ବର୍ତ୍ତମାନ ପରିସ୍ଥିତିରେ ରାଜ୍ୟରେ ଡେ' କର୍ଫ୍ୟୁ ଲାଗୁ ହେବାର କୌଣସି ଯୋଜନା ନାହିଁ। ରାଜ୍ୟରେ କରୋନା ସ୍ଥିତି ନିୟନ୍ତ୍ରଣରେ ରହିଛି, ଏହା ଉପରେ ରାଜ୍ୟ ସରକାର ନଜର ରଖିଛନ୍ତି। ତେଣୁ ଡେ' କର୍ଫ୍ୟୁ ଲାଗୁ ହେବାର ବର୍ତ୍ତମାନ ଯୋଜନା ନଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ କୁମାର ଜେନା। ତେବେ ପରିସ୍ଥିତିକୁ ନଜରରେ ରଖି କଟକଣା ମାନି ସାମାଜିକ ଦୂରତା ଏବଂ ମାସ୍କ ବ୍ୟବହାର ଉପରେ ଗୁରୁତ୍ୱ ଦେବାକୁ ସେ ପରାମର୍ଶ ଦେଇଛନ୍ତି। ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। କରୋନା କଟକଣା ମାନିବା ସହିତ ମାସ୍କ ପିନ୍ଧିବାକୁ ପରାମର୍ଶ। ରାଜ୍ୟରେ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣରେ ଅଛି। ଏଭଳି ପରିସ୍ଥିତିରେ ଡେ' କର୍ଫ୍ୟୁ ଲାଗିବାର କୌଣସି ଯୋଜନା ବର୍ତ୍ତମାନ ସମୟରେ ନାହିଁ। କିନ୍ତୁ କରୋନାର ଗାଇଡଲାଇନ୍ ମାନିବାକୁ ସମସ୍ତଙ୍କୁ ଅପିଲ କରିଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ରାଜ୍ୟରେ ଦିନରେ କର୍ଫ୍ୟୁ ଲାଗୁ ହେବାର ବର୍ତ୍ତମାନ ଯୋଜନା ନାହିଁ, ଏ ସମ୍ପର୍କରେ ଏସ୍ଆର୍ସି କହୁଛନ୍ତି ଏବଂ ସରକାର ସ୍ଥିତି ଉପରେ ନଜର ରଖିଛନ୍ତି। ସରକାର ନଜର ରଖିଛନ୍ତି ସ୍ଥିତି ଉପରେ। ରାଜ୍ୟରେ ବର୍ତ୍ତମାନ ସମୟରେ ଡେ' କର୍ଫ୍ୟୁ ଲାଗୁ ହେବାର କୌଣସି ଯୋଜନା ନାହିଁ, ଏ ସମ୍ପର୍କରେ ମଧ୍ୟ ପ୍ରତିକ୍ରିୟା ରହିଥିଲା ଦିନବେଳେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କର ଯେ ଆଗାମୀ ପରିସ୍ଥିତିରେ ଡେ' କର୍ଫ୍ୟୁ ଲାଗୁ ହୋଇପାରେ। ଏସ୍ଆର୍ସି ମଧ୍ୟ ଏକ ପ୍ରତିକ୍ରିୟା ରଖିଛନ୍ତି। ବର୍ତ୍ତମାନ ସମୟରେ କରୋନା ସ୍ଥିତି ନିୟନ୍ତ୍ରଣରେ ରହିଛି, ଯେହେତୁ ବାଚସ୍ପତି କହିଥିଲେ ଲାଗୁ ହୋଇପାରେ ଏବଂ ନ ହୋଇ ବି ପାରେ, ଏକଥା ବି ମଧ୍ୟ କୁହାଯାଉଥିଲା। କିନ୍ତୁ ଯାହା ଏସ୍ଆର୍ସି କହୁଛନ୍ତି ଯେ ରାଜ୍ୟରେ କରୋନା ସ୍ଥିତି ନିୟନ୍ତ୍ରଣରେ ରହିଛି, ତେଣୁ ଯେହେତୁ ନିୟନ୍ତ୍ରଣରେ ରହିଛି ବର୍ତ୍ତମାନ ଯୋଜନା ନାହିଁ, କିନ୍ତୁ ଆଗାମୀ ପରିସ୍ଥିତି କ'ଣ ହେବ ତାହା ମଧ୍ୟ ପରବର୍ତ୍ତୀ ସ୍ଥିତିକୁ ଦେଖି ନଜର କରାଯିବ।